ବର୍ଷକୁ ନଜରରେ ରଖି ଗୋପାଳପୁର ପୁଲିସ ପକ୍ଷରୁ ପାଟ୍ରୋଲିଂ ଓ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଅମାନିଆ ଗାଡ଼ି ଚାଳକ ଓ ମଦ୍ୟପ ଡ୍ରାଇଭର ଧରପଗଡ଼ ଜୋରଦାର ହୋଇଛି। ଜିରୋ ନାଇଟ୍ ଓ ନବବର୍ଷକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଗହଳିକୁ ନଜରରେ ରଖି ଆଜି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପୁଲିସ ଟିମ୍ ସ୍ଥାନୀୟ ଥାନା ନିକଟରୁ ଫ୍ଲାଗମାର୍ଚ୍ଚରେ ବାହାରି ବେଳାଭୂମିରେ ପହଞ୍ଚିଥିଲେ। ସେଠାରେ ପର୍ଯ୍ୟଟକଙ୍କୁ ବେଳାଭୂମିରେ ମଦ୍ୟପାନ ନ କରିବା, ଶାନ୍ତିଶୃଙ୍ଖଳା ବଜାୟ ରଖିବା, ପାର୍କିଂ ସ୍ଥଳରେ ଯାନବାହନ ରଖିବା, ସମୁଦ୍ର ଜଳ କ୍ରୀଡ଼ା କରିବା ସମୟରେ ସତର୍କତା ଅବଲମ୍ବନ କରିବା ନେଇ ସଚେତନ କରାଇଥିଲେ। ତାହାକୁ ଯେଉଁମାନେ ମାନିବେ ନାହିଁ, ତାହାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଫୁଟମାର୍ଚ୍ଚ ବେଳେ ଥାନା ଅଧିକାରୀ ସମେତ ଏସ୍ଆଇ ମଣି ଦାଢ଼ିଆ, ଭବାନୀ ନାୟକ, ଅଭୟ ସାହୁ, ଏଏସ୍ଆଇ ବି ତିରୁପତି ରାଓ, ମେଘନାଦ ସାହୁ, ମନୋଜ ଜେନା, ବିରଞ୍ଚି ଚୌଧୁରୀ, ପ୍ରଦୀପ କୁମାର ନାୟକ, ଅବନୀ ରଞ୍ଜନ ବେହେରା ଓ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ଆଇଆଇସି ଗୋପାଳପୁର ପୋଲିସ ଷ୍ଟେସନ।
କଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ ରାଲି?
ହଁ, ଆଜି ଆମେ ଗୋଟେ ବର୍ତ୍ତମାନ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ। ଆସନ୍ତାକାଲି ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ଅଛି ଏବଂ ଆଗାମୀ ନୂତନ ବର୍ଷ ଆସୁଛି, ତାକୁ ଧରି ଯେମିତି ଲୋକମାନେ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ବିଚ୍ ବୁଲାବୁଲି କରିକି ଯାଇପାରିବେ। ଆଉ ଗାଡି ଗୁଡାକ ଯୋଉ ଆସୁଛନ୍ତି ସବୁ ସେ ଜାଗା ଯେମିତି ପାର୍କିଂ ଏରିଆରେ ହିଁ ରଖିବେ, ଅଯଥା ଏପଟ ସେପଟ ରଖିବେନି, ସେଥିପାଇଁ ଆମେ ବାର୍ତ୍ତା ଦେଉଛୁ। ତା ସହିତ ବିଚରେ ଗାଧୋଇବା ବେଳେ ସତର୍କତା ଅବଲମ୍ବନ କରିକି ଗାଧେଇବେ ଆଉ ବିଚ୍ ଏରିଆରେ କୌଣସି ଜାଗାରେ ମଦ୍ୟପାନ କରିବେ ନାହିଁ। ଯଦି ଏଥିରେ ଖିଲାପ କରନ୍ତି, ତାହେଲେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ।
ସାର୍, କେବଳ ଜିରୋ ନାଇଟ୍ ପାଇଁ କିଛି ନା ଆଗାମୀ ଦିନରେ ବି ହବ?
ହଁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଧ୍ୟ ଆମେ ସତର୍କତା ଅବଲମ୍ବନ କରୁଛୁ ସମସ୍ତଙ୍କୁ ଯେ ମଦ୍ୟପାନ କରିବେ ନାହିଁ ଆଉ ରାତି 12:30 ସୁଦ୍ଧା ଜିରୋ ନାଇଟ୍ ସେଲିବ୍ରେସନ କମ୍ପ୍ଲିଟ କରିକି ଯିବେ। ଆଉ ତାପରେ ହେଲେ ଆମେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ନୂଆ ବର୍ଷ ପାଇଁ କଣ ରହିଛି ସାର୍?
ନୂଆ ବର୍ଷ ପାଇଁ ସମସ୍ତ ଯେତିକି ବି ମାନେ ଲୋକ ଆସୁଛନ୍ତି ଗୋପାଳପୁରକୁ, ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦର ସହିତ ନୂଆବର୍ଷ ଉପଭୋଗ କରନ୍ତୁ। କାହାର ମଧ୍ୟ କିଛି କ୍ଷତି ନ ହଉ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଏଇଠୁ ନିଜ ନିଜ ଜାଗାକୁ ଫେରି ଯାଆନ୍ତୁ। ଏତିକି ଆମର ଗୋପାଳପୁର ଥାନା ପୋଲିସ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଦକ୍ଷିଣ ଓଡ଼ିଶାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।